ନୀଳାଞ୍ଜନ ସମାଭାସ ରବିପୁତ୍ର ୟମାଗ୍ରଜಂ ଛାୟାମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ରମେଶ ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଦ୍ୟ ଅଗଷ୍ଟ ମାସ 13 ତାରିଖ ଶନିବାର, କର୍କଟ 28 ଦିନ, ଦ୍ୱିତୀୟା ତିଥି, ଚନ୍ଦ୍ର ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ସୂର୍ଯ୍ୟୋଦୟ 5 ଘଟିକା 29 ମିନିଟ୍ 48 ସେକେଣ୍ଡ ଓ ସୂର୍ଯ୍ୟାସ୍ତ 6 ଘଟିକା 13 ମିନିଟ୍ 16 ସେକେଣ୍ଡ। ଯୋଗିନୀ ଉତ୍ତରେ ରାତ୍ରି 12 ଘଟିକା 58 ମିନିଟ୍ ଗତେ ଅଗ୍ନିକୋଣ ଯାତ୍ରାଦି ଶୁଭକର୍ମ ନାସ୍ତି। ଗତ ଦିବସ ନକ୍ଷତ୍ର ରାଶିମାନଙ୍କର ତାରଚନ୍ଦ୍ର ସ୍ଥିତି। ରାତ୍ର 2 ଘଟିକା 35 ମିନିଟ୍ ଗତେ ଉତ୍ତର ଭାଦ୍ର, ରେବତୀ, ଦ୍ୱିଜା, ରୋହିଣୀ, ଆଦ୍ରା, ପୁଷ୍ୟା, ଅଶ୍ଳେଷା, ପୂର୍ବ ଫାଲ୍ଗୁନୀ, ହସ୍ତା, ସ୍ୱାତି, ଅନୁରାଧା, ଜ୍ୟେଷ୍ଠା, ପୂର୍ବାଷାଢ଼, ଶ୍ରବଣ, ଶତଭିଷା ନକ୍ଷତ୍ରମାନଙ୍କର ତାରସ୍ଥିତି। ମିଥୁନ ଓ ମୀନ ରାଶିମାନଙ୍କର ଚନ୍ଦ୍ର ଘାତ ଚନ୍ଦ୍ର। ବୃଷ, ସିଂହ, କନ୍ୟା ରାଶିମାନଙ୍କର ଘାତବାର। ଦିବା 7 ଘଟିକା 5 ମିନିଟ୍ ମଧ୍ୟ 4 ଘଟିକା 37 ମିନିଟ୍ ଗତେ 6 ଘଟିକା 12 ମିନିଟ୍ ମଧ୍ୟ କାଳବେଳା। 1 ଘଟିକା 27 ମିନିଟ୍ ଗତେ 3 ଘଟିକା 2 ମିନିଟ୍ ମଧ୍ୟ ବାରବେଳା। ରାତ୍ରି 7 ଘଟିକା 36 ମିନିଟ୍ ମଧ୍ୟ 4 ଘଟିକା 4 ମିନିଟ୍ ଗତେ 5 ଘଟିକା 29 ମିନିଟ୍ ମଧ୍ୟ କାଳରାତ୍ରି। ବୃତ୍ତେ ଦ୍ୱିପାଦ ଦୋଷ। ରାତ୍ରି 12 ଘଟିକା 58 ମିନିଟ୍ ଗତେ ପାଦ ଦୋଷ ଓ ରାତ୍ରି 2 ଘଟିକା 35 ମିନିଟ୍ ଗତେ ତ୍ରିପାଦ ଦୋଷ। ଅଦ୍ୟ ଦ୍ୱିତୀୟରେ ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ବୋଇତି କଖାରୁ ଭକ୍ଷଣ ନିଷେଧ ଓ ଶରଣ। ଦର୍ଶକ ବନ୍ଧୁ, ଏତେ ଥିଲା ଆଜିର ପଞ୍ଜିକା। ଆସନ୍ତୁ ଜାଣିବା ଦିନବର୍ଷଟି କିପରି କଟିବ। ମେଷ ରାଶି, ଆଜି କରିଆସୁଥିବା ପ୍ରୟାସର ଫଳ ପାଇବେ। ଆପଣଙ୍କୁ ନେତୃତ୍ୱ ନେବାକୁ ପଡ଼ିପାରେ। ଜୀବନସାଥୀଙ୍କ ସହ ମତାନ୍ତର ହୋଇପାରେ। ବୃଷ ରାଶି, ଆକର୍ଷଣୀୟ ସ୍ୱଭାବ ଅନ୍ୟମାନଙ୍କୁ ଆକୃଷ୍ଟ କରିବ। ନୂତନ ଭୂମି ଲାଭ ହୋଇପାରେ ଏବଂ ଆଜି ଆଇନ ଅଦାଲତ ମାମଲାରେ ଭଲ ପ୍ରମାଣିତ ହେବ। ମିଥୁନ ରାଶି, ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ। ଲକ୍ଷ୍ୟରେ ଯଥେଷ୍ଟ ନିକଟରେ ପହଞ୍ଚି ପାରିବେ। ଜରୁରୀ କାର୍ଯ୍ୟ ଅନ୍ୟମାନଙ୍କ ଉପରେ ଛାଡ଼ନ୍ତୁ ନାହିଁ। କର୍କଟ ରାଶି, ଆପଣଙ୍କ ଧ୍ୟାନ ଆଧ୍ୟାତ୍ମିକ ଦିଗରେ ଲାଗି ରହିବ। ନିଜ ଚାରିପାଖର ଗତିବିଧି ଉପରେ ଦୃଷ୍ଟି ରଖନ୍ତୁ। ସିଂହ ରାଶି, ବ୍ୟବସାୟରେ ସକାରାତ୍ମକ ଫଳ ପାଇବେ। ଡାକ୍ତରଙ୍କର ସମାଜରେ ନାମ ଉଚ୍ଚା ରହିବ। ଏକାନ୍ତରେ ଅଧ୍ୟୟନ କରନ୍ତୁ। କନ୍ୟା ରାଶି, ପୂର୍ବ ନିବେଶରୁ ଲାଭବାନ ହେବେ। ରାଜନେତା ସମାଜରେ ପ୍ରତିଷ୍ଠା ବୃଦ୍ଧି ପାଇବେ। ଅର୍ଥ ଦେବା ନେବା ବେଳେ ସାବଧାନ ରୁହନ୍ତୁ। ତୁଳା ରାଶି, ଆଜି ଦୂରଯାତ୍ରାର ସମ୍ଭାବନା ରହିଛି। ଆପଣଙ୍କ ଉପରେ ଲୋକମାନଙ୍କ ଭରସା ବଢ଼ିବ। ଅଧା କାମ ଆଜି ପୂରା କରିବା ଲାଗି ଦିବସଟି ଭଲ ରହିବ। ବିଛା ରାଶି, ଆପଣଙ୍କର ରଚନାକୁ ଲୋକେ ପ୍ରଶଂସା କରିବେ। ଜୀବନସାଥୀଙ୍କ ସହିତ ମନୋମାଳିନ୍ୟ ଦୂର ହୋଇଯିବ। ସ୍ଥଗିତ କାମ ଆଜି ନୂଆ ମନ୍ତବ୍ୟ ମିଳିବ। ଧନୁରାଶି, ଦୀର୍ଘ ଦିନର ବାଧା ଦୂର ହେବ। ଘର ଲୋକଙ୍କ ସହିତ କୌଣସି ଧାର୍ମିକ କାର୍ଯ୍ୟରେ ମନ ଲଗାଇବେ। ମହିଳାମାନେ ଆଜି ଅଗ୍ନି ସମ୍ବନ୍ଧୀୟ ଦୁର୍ଘଟଣା ହୋଇପାରେ, ତେଣୁ ସାବଧାନ ରୁହନ୍ତୁ। ମକର ରାଶି, ବ୍ୟବସାୟ ଆଗକୁ ବଢ଼ାଇବା ପାଇଁ ଅଧିକ ପରିଶ୍ରମ କରନ୍ତୁ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ନିଜ କାମରେ ଶ୍ରେୟ ଅନ୍ୟ କାହାକୁ ଦିଅନ୍ତୁ ନାହିଁ। କୁମ୍ଭ ରାଶି, ନୂଆ ବିଚାରରେ ପରିପୂର୍ଣ୍ଣ ରହିବେ। କେଉଁ କାମ ହାତକୁ ନେବେ ସଫଳତା ପାଇବେ। ପ୍ରେମୀ ଯୁଗଳ ପରସ୍ପର ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ମୀନ ରାଶି, ସମ୍ମାନିତ ଲୋକଙ୍କ ସହିତ ମିଶିବା ପାଇଁ ମୌକା ପାଇବେ। ମହିଳାମାନଙ୍କ ଲାଗି ଦିନ ଆରାମଦାୟକ ରହିବ। ଆଜି କଠିନ ବିଷୟ ନେଇ ଶିକ୍ଷକଙ୍କ ସହ ଆଲୋଚନା କରନ୍ତୁ।